ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାହାସ ଉତ୍ସବ ବା ଝୁଲଣ ଯାତ୍ରା ଚାଲିବ। ସେପଟେ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ଆଜି ପୁରୀର 1, 4, 5, 7, 10 ୱାର୍ଡ ବାସିନ୍ଦାଙ୍କୁ ମିଳିଛି ମହାପ୍ରଭୁଙ୍କ ଦର୍ଶନର ସୁଯୋଗ।
ଶ୍ରୀମନ୍ଦିରରେ ଆରମ୍ଭ ହେଲା ରାହାସ ଉତ୍ସବ ବା ଝୁଲଣ ଯାତ୍ରା। କୋଭିଡ କଟକଣାରେ ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଝୁଲଣ ଯାତ୍ରା ଶ୍ରୀମନ୍ଦିର ସହ ବିଭିନ୍ନ ମଠରେ ଆରମ୍ଭ ହୋଇଛି। ସୁସଜ୍ଜିତ ଝୁଲଣ କୁଞ୍ଜରେ ଶ୍ରୀ ରାଧାକୃଷ୍ଣ ଝୁଲୁଥିବା ବେଳେ ଏହି ଯାତ୍ରା 7 ଦିନ ଧରି ଚାଲିବ। ଶ୍ରୀମନ୍ଦିରରେ ସନ୍ଧ୍ୟା ଆଳତି ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇ ପ୍ରଭୁ ମଦନ ମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହ ଝୁଲଣ କୁଞ୍ଜରେ ବିରାଜମାନ କରିଛନ୍ତି। ପ୍ରଭୁ ବାଡ଼ି ନୃସିଂହ ମଧ୍ୟ ଶ୍ରୀକ୍ଷେତ୍ରରେ 4 ଆଶ୍ରମ ବିଜେ କରିଛନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନୃସିଂହ ଠାକୁର ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ରହିଥିବା ବିମାନରେ ବିଜେ କରିଥିଲେ।
ଭିତର ଝୁଲଣ ପରେ ଆଜି ବାହାର ଝୁଲଣ, ଉଭା ଝୁଲଣ ଆଜିଠୁ ଆରମ୍ଭ। ଆଜିଠାରୁ ଏଇ ଝୁଲଣ ପ୍ରାରମ୍ଭ ହୋଇ ଦ୍ୱିତୀୟ ଦିନ ସମାପ୍ତ ହେବ। ଶ୍ରୀମନ୍ଦିରରେ ପୂର୍ଣ୍ଣିମା ଦିନ ସମାପ୍ତ ହେବ। ଏହି ଝୁଲଣ ପରମ୍ପରାକୁ ଏଇ କୋଭିଡ଼ କଟକଣା ଏବଂ ସଂକ୍ରମଣ ଯୋଗୁଁ ସମସ୍ତ ଓଡ଼ିଶାରେ କ'ଣ ସମସ୍ତ ଭାରତବର୍ଷରେ ଯେମିତି ବୃନ୍ଦାବନ, ଅଯୋଧ୍ୟା ଏବଂ ମଥୁରା, ମାୟା ସବୁଆଡ଼େ ଯେଉଁ ଝୁଲଣ ଯାତ୍ରା ହୁଏ, ସେ ଝୁଲଣ ଯାତ୍ରାକୁ କଟକଣା ମଧ୍ୟରେ ପ୍ରସ୍ତୁତ କରାଯାଉଛି।
ମଦନ ମୋହନ, ରାଧାକୃଷ୍ଣ ଏ ସମସ୍ତଙ୍କର ମହାପ୍ରଭୁ ଆଜି ଝୁଲଣରେ ଝୁଲିବେ ଏବଂ ସେଠି ଗୋଟେ ଭୋଗ ହେବ। ଭୋଗ ସରିଲା ପରେ ପୁଣି ମହାଲକ୍ଷ୍ମୀ, ସରସ୍ୱତୀ ଆସିକରି ପୁଣି ସିଂହାସନକୁ ଆସିବେ ଏବଂ ମଦନମୋହନ ଆମର ମହାଜନ ନିଜକୁ ପୁଣି ପଦାର୍ପଣ କରିବେ। ତେଣୁକରି ଏ 7 ଦିନ ଚାଲିବ। ଗହ୍ମା ପୂର୍ଣ୍ଣିମା ହେଉଛି ଏହାର ଶେଷ ଦିନ।
ସେହିଭଳି ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀର 1, 4, 5, 7, 10 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ମିଳିଛି ମହାପ୍ରଭୁଙ୍କ ଦର୍ଶନର ସୁଯୋଗ। ଗତକାଲି 9000ରୁ ଅଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଆଧାରରେ କୋଭିଡ କଟକଣା ମଧ୍ୟରେ 8ଟି କିଓସ୍କରେ ଫଟୋ ଉଠାଇବା ସହ ନିଜର ପରିଚୟପତ୍ର ଦେଖାଇ ହାତ ସାନିଟାଇଜ୍ କରି ବ୍ୟାରିକେଡ୍ ମଧ୍ୟରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ବହୁତ ଭଲ ଲାଗିଲା, ଭଲରେ ଦର୍ଶନ ହେଲା, ସବୁ ଠିକଠାକ ସବୁ ଅଛି। ଥିଲେ ତ ମାନେ କ'ଣ ହେଇଯାଉଛି, ଏତେ ଦିନ ହେଲା ଦର୍ଶନ ହେଇନଥିଲା, ଭଗବାନ କେଉଁ ପୁରା ରଖିଛନ୍ତି।
ଆଉ ବର୍ତ୍ତମାନ ପ୍ରଶାସନ ଯେତେବେଳେ ଆମର ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର, ଆମେ ବି ସବୁ ଜିନିଷ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେହେତୁ ପ୍ରଶାସନ ଯେଉଁ ନିୟମ କରିଛି, ଆମେ ରଥଯାତ୍ରା ଗଲା, ଆପଣଙ୍କର ସ୍ନାନ ପୂର୍ଣ୍ଣମୀ ଗଲା, ସବୁ ଗଲା, ଆମେ ଯାହା ଦେଖିଲୁ ଏଇ ଟିଭି ମାଧ୍ୟମରେ ଦେଖିଲୁ। ଏଇଟା ହେଉଛି ଗୋଟେ ବଡ଼ ଦୁଃଖର ଜିନିଷ ଆମ ପୁରୀବାସୀଙ୍କ ପାଇଁ।
ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପୁରୀ ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ରହିଛି। 23 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।